ସେ ପଇସା ଦେବାକୁ ରେଡ଼ି ଅଛି, ଭଲ ଜିନିଷ ଦରକାର, ସେ ଜିନିଷ କୋଉଠି ନାହିଁ, କେବଳ ଓନ୍ଲି ଆଣ୍ଡ ଓନ୍ଲି ଏଇଠି। ଆପଣ ବୁଲି ଯାଆନ୍ତୁ ଟୋଟାଲ ମାର୍କେଟ, ଏ ଆଇଟମ୍ ପାଇବେ। ଦେଖନ୍ତୁ, ଏ ଲିପଷ୍ଟିକ୍, ବୁଲେଟ୍ ଲିପଷ୍ଟିକ୍।
ଏ ବୁଲେଟ୍ ଲିପଷ୍ଟିକ୍।
ହଁ, 42 ଟଙ୍କା ପର ପିସ୍।
ବୁଲେଟ୍ ଲିପଷ୍ଟିକ୍ ଏ ହେଉଛି କେତେ? 42 ଟଙ୍କା।
42 ଟଙ୍କା ପର ପିସ୍। ଦେଖନ୍ତୁ, ଭେଲଭେଟ୍ ଫିନିଶ।
ଏ ଦେଖନ୍ତୁ।
ପୁରା ମିରର ଆସିବ। ଆଉ ଫିନିସିଂ ଦେଖନ୍ତୁ କେମିତି ରହିବ ଫିନିସିଂ, ଆର ଗୋଲ୍ଡେନ୍ ଫିନିସିଂ ରହିବ। ଇଏ ସବୁ I shadow ରହିବ, ତଳେ ଲିପଷ୍ଟିକ୍।
କସ୍ମେଟିକ୍ରେ ଯେଉଁଠିକି ଆମର ହୋଲସେଲ୍ ଏବଂ ରିଟେଲ୍ ଦୁଇଟି ଯାକ କାମ ହୁଏ, ଯେମିତିକି ଆମର ରହିଗଲା କାନଫୁଲ, ନାକଫୁଲଠୁ ଆରମ୍ଭ କରିକି କ'ଣ କ'ଣ ସାର୍ ଆପଣଙ୍କର ଅଛି?
କସ୍ମେଟିକ୍ସ ଅଛି, lipstick, nail polish, eye shadow, eyeliner, mascara, kajal, sindoor, ବ୍ୟାକଲିପ୍, clutcher, hair band, rubber band. ତା ଛଡ଼ା ଆପଣଙ୍କର ବେବି ଆଇଟମ୍ ଅଛି ଏଠି, ଆମେରିକାନ ଡାଇମଣ୍ଡର ଇମିଟେସନ ଜୁଏଲାରୀ ଅଛି, ଇୟରିଂ, ମଙ୍ଗଳସୂତ୍ର, ଚେନ୍, ପେଣ୍ଡେଣ୍ଟ, ଲକେଟ୍।
ସବୁ ପ୍ରକାର ଜିନିଷ ଅଛି। ପୂର୍ବ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ଆମେ ହୋଲସେଲ୍ର ଭିଡ଼ିଓ କରିଥିଲୁ। ଏବେ ଆମେ ରିଟେଲ୍ ଏବଂ ହୋଲସେଲ୍ ସାର୍ ଦୁଇଟି ଯାକ କରନ୍ତି। ମାନେ ଯେଉଁମାନେ ବି ରିଟେଲ୍ରେ ନେବାକୁ ଚାହୁଁଛନ୍ତି, ଆସିକି ନେଇପାରିବେ। ସାର୍, ଆପଣ ପ୍ରଥମେ ଲୋକେସନଟା ଆପଣଙ୍କର କହିଦିଅନ୍ତୁ।
ଲୋକେସନ ହେଉଛି ମୋର ୟୁନିଟ୍ 1, ଭୁବନେଶ୍ୱର। ଆପଣଙ୍କର ନିୟର କଳିଙ୍ଗ ହୋଟେଲ। ଆଉ କଳିଙ୍ଗ ହୋଟେଲ ପାଖକୁ ଆସିକି ମୋ ନମ୍ବର ମେନସନ୍ ଥିବ, ଆପଣ କଲ୍ କରିଦେବେ, ମୁଁ ପିଲା ପଠେଇଦେବି। କିଛି
ଆପଣଙ୍କର ଗୁଗୁଲ ମ୍ୟାପ୍ରେ ଅଛି ସବୁ?
ଗୁଗୁଲ ମ୍ୟାପ୍ରେ ଏ ଭିତରେ ଗୁଗୁଲ ମ୍ୟାପ୍ କାମ କରିବନି, କୋଉ ଦୋକାନ ପର୍ଟିକୁଲାର କିଛି କାମ କରିବନି।
ଠିକ୍ ଅଛି ଆଜ୍ଞା, ହଉ, ଧନ୍ୟବାଦ ସାର୍। ଆପଣଙ୍କର ସାର୍ ଟିକେ ଆମକୁ ଦେଖେଇ ଦିଅନ୍ତୁ ଆପଣଙ୍କର କ'ଣ ରହିଛି ସବୁ ପ୍ରଡ଼କ୍ଟ, କ'ଣ କ'ଣ ରହିଛି, ଆପଣ କ'ଣ କେମିତି ଡିଲ୍ କରନ୍ତି?
ଇଏ ସବୁ ଦେଖନ୍ତୁ, ଇଏ ସବୁ ରିଟେଲ ପାଇଁ ଅଛି। ହେଲା, ସିଙ୍ଗଲ ପିସ୍ ଆଭେଲେବୁଲ ଅଛି। ଏସବୁ ଯୋଉ ଡିସପ୍ଲେ ହେଇଛି, ଏସବୁ ଆମେ ସିଙ୍ଗଲ ପିସ୍ ଦଉଛୁ, ବୁଝିପାରିଲେ? ତା ନୁହଁ କି ଆମେ ହୋଲସେଲ ଦଉନୁ। ହୋଲସେଲ ବି ଏସବୁ ଜିନିଷ ହୋଲସେଲ ଅଛି, ବଟ୍ ଡିସପ୍ଲେ ଲୋକ ଜାଣିବେ କେମିତି ଏତେ ଜିନିଷ ଭିତରେ ରଖିଲେ? ମାନେ ଦେଖନ୍ତୁ, ଇଏ ହେଉଛି କ୍ଲଚର ଆସିବ।
ସାର୍, ୟାର ରେଟ୍ କ'ଣ କେତେ ରହିଛି ଆଜ୍ଞା?
ଇଏ ରେଟ୍ ଦେଖନ୍ତୁ, ଇଏ ଯେହେତୁ କୋରିଆନ ପ୍ରଡକ୍ଟ, ସବୁ ଜାଗାରେ ଆଭେଲେବୁଲ ନୁହଁ, ମଲ୍ ମାନଙ୍କରେ ଏ ଆଇଟମ୍ ପାଇବେ। ଇଏ ବ୍ରାଣ୍ଡେଡ ଜିନିଷ ରହିବ। ଆଗରୁ ନେଗେଟିଭ କଷ୍ଟମର ମାନେ ନ ହୁଅନ୍ତୁ, ମୁଁ ଏ ପ୍ରିମିୟମ ପ୍ରିମିୟମ ରେଞ୍ଜର ଶସ୍ତା ଅଛି, ବଟ୍ ଇଏ ପ୍ରିମିୟମ ଜିନିଷ।
ପ୍ରିମିୟମ
ଆର ବି କପି ଅଛି ମୋ ପାଖରେ, ଯୋଉଟା କି 20-30 ଟଙ୍କା ପଡ଼ିବ। ବଟ୍ ଇଏ ଷ୍ଟାର୍ଟିଂ ଆପଣଙ୍କର ରହୁଛି 80 ରୁପିସ୍।
80 ଟଙ୍କା।
80 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
ଇଏ 80 ଟଙ୍କା ଆପଣଙ୍କର?
ଡି। ଡି ମାନେ ଆମର ଦୋକାନୀ ଭାଇ ମାନେ ବୁଝିଯିବେ, କିଛି ପ୍ରୋବ୍ଲେମ ନାହିଁ।
ଦୋକାନୀ ମାନେ ରିଟେଲ କଥା।
80 ରୁପିସ୍ ଡି।
80 ଟଙ୍କା।
80 ରୁପିସ୍ ଡି।
ଆଉ ଗୋଟେ କଥା କହୁଛି, ଆମର ଧରନ୍ତୁ ଆମର ଏଇଠି ଯଦି 1 ନମ୍ବର ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର କୁହନ୍ତୁ। ଆଉ ଏଇଠି ତ ଦୁନିଆ ଦୋକାନ ଅଛି ଆପଣଙ୍କର, ସେମିତି ନାହିଁ କି ଏକା ଅଛି। ଆପଣଙ୍କ ଦୋକାନକୁ ଲୋକ କାହିଁକି ଜିନିଷ ନେବାକୁ ଆସିବେ?
ଦେଖନ୍ତୁ, ଏ ଜିନିଷ କୋଉଠି ମିଳିବନି, ଆପଣ ଖୋଜିଦେବେ।
ଆଉ
ଗୋଟେ ଲୋକ ସପୋଜ ଗୋଟେ ଜଣଙ୍କ ପାଖରେ ପଇସା ଅଛି, ତାକୁ ଭଲ ଜିନିଷ ଦରକାର, ସେ ପଇସା ଦେବାକୁ ରେଡ଼ି ଅଛି, ଭଲ ଜିନିଷ ଦରକାର, ସେ ଜିନିଷ କୋଉଠି ନାହିଁ, କେବଳ ଓନ୍ଲି ଆଣ୍ଡ ଓନ୍ଲି ଏଇଠି। ଆପଣ ବୁଲି ଯାଆନ୍ତୁ ଟୋଟାଲ ମାର୍କେଟ, ଏ ଆଇଟମ୍ ପାଇବେନି କୋଉଠି। ଆଉ ଯଦିଓ ପାଇବେ, ଗୋଟେ ପିସ୍ ଦେବେନି କି।
କେହି ଗୋଟେ ପିସ୍ ଦେବେ?
କେହି ଗୋଟେ ପିସ୍ ଦେବେନି ଏ ମାର୍କେଟରେ।
ଆଉ ଗୋଟେ କଥା କୁହନ୍ତୁ, ଧରନ୍ତୁ ସେ ଜିନିଷଟି ଗଲା, ଏ ଜିନିଷ ବି କ'ଣ କୋରିଆନ?
ସବୁ ଏଠି ଯେତେ ଲାଗିଛି ସବୁ କୋରିଆନ, କିଛି ଇଣ୍ଡିଆନ ନୁହଁ। ଇଣ୍ଡିଆନ ଜିନିଷ ଭିତରେ ଥୁଆ ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ଇଣ୍ଡିଆନ ଜିନିଷ ଭିତରେ ଥୁଆ ହେଇଛି, ସବୁ A to Z Korean ଜିନିଷ।
ଏସବୁ ପ୍ରାଇସ୍ କ'ଣ କେତେ ଆମକୁ କହିଦିଅନ୍ତୁ।
ସବୁ ଦେଖନ୍ତୁ, 80 rupees, 70 rupees, 60 rupees, 30 rupees, ଏଇ ରେଞ୍ଜରେ ଆସିବ। ଦେଖନ୍ତୁ, ଇଏ ସିଟ୍ ପ୍ରିଣ୍ଟ ହେଇଛି, ଦେଖନ୍ତୁ, ଯେମିତିକି ଆମେ ଦେଖେଇଦେବା। ଇଏ ସିଟ୍ ପ୍ରିଣ୍ଟ ହେଇଛି, କ୍ଲଚର କ୍ୱାଲିଟି ଦେଖନ୍ତୁ।
ମାନେ ଏ ଜିନିଷ ଅନ୍ୟ କୌଣସି ଦୋକାନରେ ନାହିଁ?
ନାହିଁ।
ନାହିଁ?
ନାହିଁ, ଚ୍ୟାଲେଞ୍ଜ ପ୍ରାଇସ୍ ଦେବି, ନାହିଁ।
ଆପଣ ବି କମେଣ୍ଟ କରି କୁହନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି ସାର୍ କେତେ ସତ କଥା କହୁଛନ୍ତି।
ପୁରା 100%।
ମୁଁ ବି ଜାଣିବାକୁ ଚାହୁଁଛି ନା, ସାର୍ ତ କହୁଛନ୍ତି ନାହିଁ, ମୁଁ ତ ଏତେ ଦୋକାନ ବୁଲିନି କି ମୋର।
ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଖଉଛି।
ଠିକ୍ ଅଛି, ଦେଖନ୍ତୁ, ଦେଖନ୍ତୁ।
ଲୋକ ଯୋଉ କହୁଛନ୍ତି ଆପଣ ଚ୍ୟାଲେଞ୍ଜ କଥା କହୁଛି, ମୁଁ ଆପଣଙ୍କୁ ଦେଖଉଛି, ଯଦି କ୍ୟାମେରା ବାଲାଙ୍କୁ ଯଦି ଠିକ ସେ ଆସିଥିବ। ଦେଖନ୍ତୁ, ଏଠି ବ୍ରାଣ୍ଡ ମେନସନ ଅଛି, ସିଓଲ ଷ୍ଟାଇଲ। ଆପଣ ପୁରା ମାର୍କେଟ ବୁଲନ୍ତୁ, ଏ ବ୍ରାଣ୍ଡର ମାଲ ନେଇକି ଆସନ୍ତୁ, ଚ୍ୟାଲେଞ୍ଜ ପ୍ରାଇସ୍।
ଏର ପ୍ରାଇସ୍ କେତେ ଆଜ୍ଞା?
ଇଏ ଆସୁଛି 100 ରୁପିସ୍।
100 ଟଙ୍କା।
100 ଟଙ୍କା ସିଙ୍ଗଲ ପିସ୍ ନେଲେ।
Single piece.
ଯଦି କ୍ୱାଣ୍ଟିଟି ନେବେ 50 ରୁପିସ୍, ପୁରା 50% ଡିସକାଉଣ୍ଟ। ପ୍ୟାକେଟ୍ ନେଲେ 50%।
ଠିକ୍ ଅଛି।
ଯଦି ଆପଣ 12 କୋଉ କଷ୍ଟମର ଏନି ୱାନ୍ ଯିଏ ଆସିବ, 12 ପିସ୍ ନେଲା, 50 ଟଙ୍କା per piece।
ବହୁତ ବଢ଼ିଆ। ଦର୍ଶକ ଭାଇମାନେ, ଆପଣ ବି Comment କରି କୁହନ୍ତୁ, ଏ ଜିନିଷ ଆପଣ କେବେ କେଉଁଠୁ ଆଣିଛନ୍ତି କି ଆଣିନାହାନ୍ତି। ସାର୍ ତ ଡିମାଣ୍ଡ କରୁଛନ୍ତି କି ମଲ୍ସରେ ମିଳିବ?
ମିଳିବ, ମଲ୍ସ ମାନଙ୍କରେ ମିଳିବ ଆପଣଙ୍କୁ। ମଲ୍ସରେ ମିଳିବ।
କିନ୍ତୁ ଆଉ କୋଉଠି ମିଳିବନି?
ଆଉ ଏସବୁ ମାର୍କେଟରେ ମିଳିବନି।
ମିଳିବନି।
ଚାନ୍ସ ନାହିଁ।
ଦେଖିବା, ଆଉ କ'ଣ କ'ଣ ଜିନିଷ ରଖିଛନ୍ତି ଆମକୁ ଟିକେ ଦେଖାନ୍ତୁ।
ଇଏ ହେଇଗଲା ଆପଣଙ୍କର ସବୁ କ୍ଲଚର୍ସ। ଯେମିତିକି ଆମେ ଜୁଏଲାରୀ କିଛି ଦେଖେଇବା। କିଛି ଜିନିଷ ଏଇଠୁ କାଢି ଦେଖାଉଛି, ବାକି ତ ଭିତରେ ଆମେ ଦେଖେଇବା। ଇଏ ହେଉଛି ଜର୍ମାନ ସିଲଭର। ଆର ଡୁପ୍ଲିକେଟ୍ ନାଁ ହେଉଛି ଅକ୍ସିଡାଇଜ ଇୟରିଂ। ଲେକିନ ଏଇଟା ଜର୍ମାନ ସିଲଭର। ଆ ଉପରେ ମୋନାଲିସା ୱାର୍କ ହେଇଛି। ବହୁତ ପ୍ରିମିୟମ କ୍ୱାଲିଟି, ଆପଣ ଦେଖିପାରୁଥିବେ। ଆ ଫିନିସିଂ ଦେଖନ୍ତୁ।
ୟାର ସାର୍ ରେଟ୍ କ'ଣ କେତେ ରହିଛି ଆଜ୍ଞା?
ଆ ରେଟ୍ ଅଛି 200 ରୁପିସ୍।
200 ଟଙ୍କା?
ହଁ।
ମାତ୍ର?
ପ୍ୟାକେଟ୍ ଯଦି ନେବେ, ଏଇ ଅଧା ହେଇଯିବ, 100 ଟଙ୍କା ହେଇଯିବ।
100 ଟଙ୍କା ହେଇଯିବ।
100 ଟଙ୍କା ହେଇଯିବ।
ୱାରେଣ୍ଟି?
ଇଏ ୱାରେଣ୍ଟି ଲାଇଫ୍ ଟାଇମ୍ ୱାରେଣ୍ଟି। ଆର କଲର ହିଁ ଛାଡ଼ିବନି, କାରଣ ଜର୍ମାନ ସିଲଭର।
ଯଦି କଲର ଛାଡ଼ିବା?
ଚାନ୍ସ ହିଁ ନାହିଁ।
ଚାନ୍ସ ହିଁ ନାହିଁ।
କଲର ନାହିଁ ତ ଛାଡ଼ିବ କୋଉଠୁ?
ଆଜ୍ଞା ଆଜ୍ଞା ଆଜ୍ଞା।
କଲର ନାହିଁ ଆ ଦେହରେ, ଛାଡ଼ିବନି।
ଦେଖନ୍ତୁ, ଏ ବି ଭଲ ଜିନିଷ, କଲର ନାହିଁ, ଛାଡ଼ିବ କୋଉଠୁ? ଦେଖନ୍ତୁ।
ଏଇଟା ୟଙ୍ଗଷ୍ଟର ମାନେ ପିନ୍ଧନ୍ତି।
ଯଦି ହୋଲସେଲରେ ନିଅନ୍ତି, ତାହେଲେ 50% ଡିସକାଉଣ୍ଟ। ଆଉ ଯଦି ଆପଣ ରିଟେଲ ବା ସିଙ୍ଗଲ ଗୋଟିଏ ପିସ୍ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ।
ମୁଁ ବୁଝେଇ ଦଉଛି। ସପୋଜ ଏ ଜିନିଷ ଆମେ କିଣୁଛୁ 12ଟା ଲେଖା। ଯଦି ଗୋଟେ ଦୋକାନୀ ଆସିବ, ସେ ଏକାଥରେ 12ଟା ନବ। ଯଦି ତା ଦେହରୁ 2ଟା ପିସ୍ ଆମେ ରିଟେଲ ବିକି ଦେଇଥିବୁ, ଗୋଟେ ରିଟେଲ କହିଲା ମୋତେ ସେଇ ରେଟ୍ରେ ଗୋଟେ ପିସ୍ ଦିଅ, ଆଉ 9ଟା ବିକିବା ପାଇଁ ଆମେ ସେଇ ରିଟେଲ କଷ୍ଟମରକୁ ୱେଟ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ବର୍ଷ ବର୍ଷ ପଳେଇବ। ତେଣୁ କରିକି ଆମେ ବିକୁଛୁ କ'ଣ, ମାଲ ଆଇଲା, କ୍ୱାଣ୍ଟିଟି, ମାଲ ଗଲା। ଆପଣ ଆସନ୍ତୁ, 12 ପିସ୍ ନେଇଯାଆନ୍ତୁ, ଆପଣଙ୍କୁ ଦୋକାନୀ ରେଟ୍ରେ ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ୍ୱାଣ୍ଟିଟି ନେବା ଦରକାର। କ୍ୱାଣ୍ଟିଟିର ଗେମ୍ ହୋଲସେଲ ମାର୍କେଟରେ ସବୁ ପ୍ରାଇସ୍ ଡିପେଣ୍ଡ କରେ କ୍ୱାଣ୍ଟିଟି।
ଆଉ ଗୋଟେ କହିଦିଅନ୍ତୁ କି ମିନିମମ୍ କେତେ ଟଙ୍କାର ନେଇପାରିବେ ଜିନିଷ?
ସେମିତି କିଛି ନାହିଁ, ମିନିମମ୍ କିଛି ନାହିଁ।
ହୋଲସେଲ ଯିଏ ନେବ।
ହୋଲସେଲ ମିନିମମ୍ କିଛି ରେଟ୍ ନାହିଁ। ଆପଣଙ୍କ ଦୋକାନ ଅଛି, ଦୋକାନ ପ୍ରୁଫ୍ ଦେଇଦେବେ। 500 ଟଙ୍କା ନିଅନ୍ତୁ, 1000 ଟଙ୍କା ନିଅନ୍ତୁ, କିଛି ବାଉଣ୍ଡ୍ରି ନାହିଁ। ଲୋକଙ୍କର ବାଉଣ୍ଡ୍ରି ଅଛି, ହଁ, କିନ୍ତୁ ବାଉଣ୍ଡ୍ରି ଅଛି ଯଦି ଏଠିକି ଆସିକି ନେଉଛନ୍ତି, କିଛି ବାଉଣ୍ଡ୍ରି ନାହିଁ। ଯଦି ଆପଣ ଏଇଠୁ ଆମେ କୋରିୟରରେ ପଠେଇବୁ କି ଅନଲାଇନ୍ ଡେଲିଭରି ଆଭେଲେବଲ୍, ପୁରା ଇଣ୍ଡିଆ ଅଛି, ଓଡ଼ିଶା ନୁହଁ, ପୁରା ଇଣ୍ଡିଆ ଦଉଛି।
ଆପଣଙ୍କର ଅନଲାଇନ୍ ଡେଲିଭରି ଅଛି? ଆପଣ କ'ଣ ପୁରା ଇଣ୍ଡିଆ?
ଇଣ୍ଡିଆ ଅଛି।
ପୁରା ଇଣ୍ଡିଆରେ ଡେଲିଭରି ଦଉଛନ୍ତି?
ପୁରା ଇଣ୍ଡିଆ ଯାଉଛି ବି ମାଲ ଆମର।
ଆପଣଙ୍କର ଦୋକାନ କେତେ ବର୍ଷ ପାଖାପାଖି ହେଇଯିବ?
ଏଇ ଷ୍ଟୋରଟା ମୋର 1.5 ବର୍ଷ ହେଇଛି। ମୋର ଯୋଉ ଗୋଡାଉନ୍, ଆମର ଆଉ ଗୋଟେ ଗୋଡାଉନ୍ ଅଛି, ସେଟା 6 ବର୍ଷ ପୁରୁଣା ଅଛି।
ଆପଣଙ୍କର ଗୋଡାଉନ୍ ଆଜ୍ଞା କୋଉଠି ଅଛି?
ୟୁନିଟ୍ 8, ଡିଏଭି ସ୍କୁଲ ପାଖରେ।
ଡିଏଭି ସ୍କୁଲ ପାଖରେ ଅଛି।
ସେଠି ଆଜ୍ଞା ଓନ୍ଲି ହୋଲସେଲର ଆଉ ଦୋକାନୀ ଆଲାଉଡ୍, ଆଉ କେହି ଆସିପାରିବେ ନାହିଁ। ସେଠି ଆମେ ଓନ୍ଲି ପ୍ୟାକେଟ୍ କ୍ୱାଣ୍ଟିଟି ଦଉ। ଲିପଷ୍ଟିକ୍ ଯେମିତି ଆପଣ ନେଉଛନ୍ତି, ଗୋଟେ ଗୋଟେ ପ୍ୟାକେଟ୍ ନେଉଛନ୍ତି, ପୁରା ପ୍ୟାକେଟ୍ ଟୁ ପ୍ୟାକେଟ୍ ଆମେ ଦଉଛୁ।
ଠିକ୍ ଅଛି, ଶୁଣନ୍ତୁ, ଆପଣ ତ ହୋଲସେଲ କଥା ତ ମାନେ ସେ ବୁଝିବେ, ଆପଣ ରିଟେଲ ପ୍ରାଇସ୍ ଟିକେ କହିଦିଅନ୍ତୁ। ରିଟେଲ ପ୍ରାଇସ୍ କ'ଣ କେମିତି ସବୁ?
ପ୍ରାଇସ୍ ରିଟେଲ ସବୁ ଜିନିଷ ହଉନି। ଯେତିକି ଜିନିଷ ଶୋ କରିଛି, ସେତିକି ଜିନିଷର ରିଟେଲ ପ୍ରାଇସ୍ ମୋର ରିଟେଲ ଦଉଛି।
ଏଇ ସବୁ ଜିନିଷ।
ତାଙ୍କ ପାଇଁ, ରିଟେଲ ବାଲାଙ୍କ ପାଇଁ ଆମର ଡିସପ୍ଲେ ହେଇକି ଅଛି। ଆ ଛଡ଼ା ଆଉ କିଛି କାଢିକି ଦେଲେ, ଯେମିତିକି ସପୋଜ ରହିଗଲା ଇଏ ଗୋଟେ ଜିନିଷ, ଇଏ ପ୍ୟାକେଟ ଗୋଟେ ପିସ୍ କାଢିକି ଦେଲେ ଦେଇହେବନି, ଏ ଟୋଟାଲ ତିନିଟା ନେବାକୁ ପଡ଼ିବ। ଟୋଟାଲ ତିନିଟା ରେଟ୍।
ଏ ତିନିଟାକୁ ରେଟ୍ କ'ଣ ଏଟା ଆଜ୍ଞା କେତେ?
130 ଟଙ୍କା, 100 ଟଙ୍କା ପଡ଼ିବ ତିନିଟାକୁ।
ତିନିଟାକୁ ମାତ୍ର 100 ଟଙ୍କା। 100 ଟଙ୍କା, ଠିକ୍ ଅଛି। ଦେଖନ୍ତୁ।
ଆପଣ କିନ୍ତୁ ଏଇଟା ନର୍ମାଲ ମାର୍କେଟ ଗଲେ 50 ଟଙ୍କା ଲେଖା ହେଇଛି ପାଇବେ।
50 ଟଙ୍କା?
ହଁ, ଇଏ ଜେପିର ବ୍ରାଣ୍ଡେଡ ଲେଖା ହେଇଛି, ଲୋକ ଜାଣିଛନ୍ତି ଏଇଟା ଜେପିର, ଇଣ୍ଡିଆ ନମ୍ବର 1 ବ୍ରାଣ୍ଡ ଏଇଟା।
ଇଣ୍ଡିଆର ନମ୍ବର 1।
ଏଇଟା ଇଣ୍ଡିଆନ ଲୋକାଲ।
ଲୋକାଲ।
ଏଇଟା ଇମ୍ପୋର୍ଟେଡ କୋରିଆନ ନୁହଁ, ଏଇଟା ଇଣ୍ଡିଆନ।
ଇଣ୍ଡିଆନ, କିନ୍ତୁ ଭଲ କ୍ୱାଲିଟି, ଟ୍ରଷ୍ଟେବଲ ବ୍ରାଣ୍ଡ।
ଭଲ କ୍ୱାଲିଟି। ଟ୍ରଷ୍ଟେବଲ ବ୍ରାଣ୍ଡ। Trustable।
ଆଉ କିନ୍ତୁ ୟାର ଡୁପ୍ଲିକେଟ୍ କ'ଣ କ'ଣ ଅଛି ଆଜ୍ଞା?
ଡୁପ୍ଲିକେଟ୍ ଅଛି, ବଟ୍ ୟାର ଡୁପ୍ଲିକେଟ୍ ନାହିଁ, ସେ କୋରିଆର ଡୁପ୍ଲିକେଟ୍ ଅଛି, ଦେଖେଇଦେବା।
ଆଜ୍ଞା, ଡୁପ୍ଲିକେଟ୍ ଆମେ ଫରକ ଜାଣିବା ଦରକାର ନା।
ଫରକ ଜାଣିବା। ବର୍ଷା, କ୍ଲଚର ଆଣିଲୁ ହନିର ଗୋଟେ ଆଉ 30 ଟଙ୍କିଆ ବାଲା ଗୋଟେ, ଡୁପ୍ଲିକେଟ୍ ଅରିଜିନାଲ ଫରକ ଦେଖେଇଦେବା। ମୁଁ ଭିଉଅର ମାନଙ୍କୁ ଦେଖାଉଛି, ଲୋକଙ୍କର ବହୁତ କମେଣ୍ଟ ଆସୁଛି ବହୁତ ଭିଡ଼ିଓରେ, ମୁଁ ଜାଣିଛି ପ୍ରାଇସିଂକୁ ନେଇକି। ଆଉ ଲୋକ ଏଇଟା ବୁଝିପାରୁନାହାନ୍ତି କାହିଁକି ଜିନିଷଟା ହେଉଛି କ'ଣ। ଦେଖନ୍ତୁ, ଇଏ ଦୁଇଟା ଜିନିଷ ଦେଖନ୍ତୁ, ସେମ୍ ସେପ୍ର ଅଛି। ଇଏ ହେଉଛି କଷ୍ଟଲି, ଇଏ ହେଉଛି ଶସ୍ତା। କାରଣ କି ଏଠି ଇଏ ହେଉଛି ହନି ବ୍ରାଣ୍ଡର, ଆପଣ ବି ଦେଖୁଥିବେ ଭାଇ। କାରଣ କ୍ୟାମେରା ନ ଆସିବ, ଆପଣ ନିଜେ ଦେଖିଦିଅନ୍ତୁ, ଏଠି ହନି ଲେଖା ହେଇଛି।
ଆଜ୍ଞା, ହନି ଲେଖା ହେଇଛି। ଦେଖନ୍ତୁ, ଏ କ୍ଲାରିଟି ଆସୁଛି କି ନାହିଁ କହିପାରିବିନି, ଆସୁଛି। ଏ ଦେଖନ୍ତୁ, ହନି ବ୍ରାଣ୍ଡ। ଇଏ ଆଜ୍ଞା କୋଉ?
ଇଏ ଲୋକାଲ, କିଛି ବ୍ରାଣ୍ଡ ନାହିଁ ୟାର।
ବ୍ରାଣ୍ଡ ନାହିଁ।
କିଛି ବ୍ରାଣ୍ଡ ନାହିଁ, କିନ୍ତୁ ସେମ୍ ଜିନିଷ।
କିନ୍ତୁ ଦେଖନ୍ତୁ, କିଛି ଫରକ ଆପଣ ଜାଣିପାରିବେନି।
କିଛି ଫରକ ଜାଣିପାରିବେନି।
କିଛି ଫରକ ଜାଣିପାରିବେନି। କିନ୍ତୁ ୟାର ରେଟ୍ ଆଜ୍ଞା କେତେ?
କିନ୍ତୁ ଯିଏ ଲଗାଉଥିବ ବ୍ରାଣ୍ଡେଡ, ସେ ଜାଣିବ ଇଏ 50 ରୁପିଜ୍, ଇଏ 30 ରୁପିଜ୍।
ଆପଣ ଦେଖନ୍ତୁ।
ଲୋକ କହିବେ କାହିଁ ଏଇଟାକୁ 30 ଟଙ୍କା ମାଗିବେ, ଏଇଟା କାହିଁ 30 ଟଙ୍କା, କିନ୍ତୁ ଜିନିଷ ହେଉଛି କ୍ୱାଲିଟି, ଫିନିସିଂ। ଆ କ୍ୱାଲିଟି, ଆ କ୍ୱାଲିଟି ଆପଣ ନିଜେ ବି ଫିଲ୍ କରିପାରିବେ।
ଯାହା ହେଲେ ବି ଫିଲ୍ କରିଦେବେ। ଦେଖନ୍ତୁ, ୟାର କିଛି ସେମିତି ନାହିଁ।
କିଛି ଜିନିଷ ନାହିଁ ୟାର। ଯେମିତି ଫିଲିଂ ଅଛି, ଆ ଦେହରେ ସେମିତି ସ୍ପ୍ରିଙ୍ଗର କ୍ୱାଲିଟି କିଛି ନାହିଁ।
କ୍ୱାଲିଟି ନାହିଁ।
ଏମିତି ସବୁ ଜିନିଷରେ ଡିଫରେନ୍ସ ଥାଏ, ତ ସେଥିପାଇଁ ପ୍ରାଇସକୁ ନେଇକି କେବେ କରିବେନି। ଜିନିଷ ଫିଜିକାଲ ଦେଖିବେ, ଆପଣ ପ୍ରାଇସ୍ ଜାଣିଦେବେ।
ଆପଣଙ୍କର ଲିପଷ୍ଟିକ୍ କ'ଣ କେତେ ରହିଛି?
ଆମେ ଲିପଷ୍ଟିକ୍ ଦେଖିବା। ଦେଖନ୍ତୁ, ଇଏ ସବୁ ହୋଲସେଲ।
ମାନେ ଆପଣ ଲୋ ପ୍ରାଇସ୍ ଟୁ ହାଇ ପ୍ରାଇସ୍ ପର୍ଯ୍ୟନ୍ତ ଯାଆନ୍ତୁ, ହାଇ ପ୍ରାଇସ୍ ପର୍ଯ୍ୟନ୍ତ।
ଲୋରୁ ହାଇ ଯିବାକୁ ହେଲେ ଲୋ ପ୍ରାଇସ୍ ଦେଖିବା ଆମେ। ଇଏ ଦେଖିବା, ଲୋ ପ୍ରାଇସ୍ ଆମର ଭିଉଅର ମାନେ ଦେଖେଇଦେବା।
ଇଏ କେତେ ଟଙ୍କା ଆଜ୍ଞା?
ଇଏ ସବୁ ପ୍ୟାକେଟ୍, ରିଟେଲ ଆଭେଲେବୁଲ୍ ନାହିଁ, ଏ ସବୁ ପ୍ୟାକେଟ୍।
ମାନେ ପୁରା ପ୍ୟାକେଟ୍ ନେବାକୁ ପଡ଼ିବ।
ହଁ, ଇଏ ପ୍ୟାକେଟ୍, ଇଏ ଦୁଇଟା ଭାଙ୍ଗି ଯାଇଥିଲା ଦୁଇଟା।
ଦେଖନ୍ତୁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ମାନେ ଦେଖନ୍ତୁ, ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ଦେଖନ୍ତୁ, ଯୋଉ ହଷ୍ଟେଲ ମାନଙ୍କରେ ସବୁ ଯୋଉ ସବୁ ମାନେ ରହୁଛନ୍ତି, ସିଏ ଆପଣ ପ୍ୟାକେଟ୍ ନେଇପାରିବେ ଜଣ ଜଣକା ଗୋଟେ ଗୋଟେ କରି।
10 ଟଙ୍କା ପିସ୍। କିଛି problem ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ।
କେତେ ପିସ୍ ଆଜ୍ଞା ରହୁଛି ଏଥିରେ?
12 ପିସ୍ ରହୁଛି। ଶହେ 20 ଟଙ୍କା।
ଏ କେତେ ଟଙ୍କା? 120 ଟଙ୍କା, ମାତ୍ର 120 ଟଙ୍କା 12 ପିସ୍କୁ। ଦେଖନ୍ତୁ, ଆପଣ ନିଜେ ନେଇପାରିବେ, ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି ସେମାନେ ନେଇପାରିବେ।
ନେଇପାରିବେ, କିଛି
ଠିକ୍ ଅଛି, 120 ଟଙ୍କା ମାତ୍ର।
120 ଟଙ୍କା।
ଇଏ ହୋଲସେଲ୍ ନେବେ ଅଲଗା ରେଟ୍?
ହୋଲସେଲ୍ ମାନେ ପ୍ୟାକେଟ୍ ନେଲା ମାନେ ସବୁ ସମାନ।
ସବୁ ସମାନ।
ସବୁ ହୋଲସେଲ୍ ଯିଏ ରିଟେଲ ନାହିଁ ଆର।
ରିଟେଲ ପ୍ରାଇସ୍ କେତେ ଗୋଟେ? ରିଟେଲ ନାହିଁ?
ନା।
ଠିକ୍ ଅଛି।
କାରଣ ଲିପଷ୍ଟିକ୍ ରିଟେଲ ଆମର ଅନ୍ୟ ଆଇଟମ୍ ଅଛି, ଲିପଷ୍ଟିକ୍ରେ ମୁଁ ରିଟେଲ ବାଲା ଦେଖେଇବି। ମୁଁ ବର୍ତ୍ତମାନ ଖାଲି ଦେଖେଇ ଦେଉଛି ଯାହା ବାହାରିଲା। ସେମିତି କିଛି ନାହିଁ। ₹35 per piece.
କେତେ?
35।
35। ଫୁଲ୍ ନେଲେ?
ଫୁଲ୍ କଥା କହୁଛି, ପ୍ୟାକେଟ୍ ନେବାକୁ ପଡ଼ିବ।
ନା,
ଏଟା 420 ଟଙ୍କା।
420।
12ଟାକୁ।
420।
12ଟାକୁ।
ସିଙ୍ଗଲ ନାହିଁ?
ସିଙ୍ଗଲ ନାହିଁ।
ଏଥିରେ single ନାହିଁ?
ସବୁ କିଛି ସିଙ୍ଗଲ ନାହିଁ।
ଦେଖନ୍ତୁ, ଯେଉଁମାନେ ବି ଦେଖନ୍ତୁ, 420 ଟଙ୍କା।
ସିଙ୍ଗଲ ପାଇଁ ଆମେ ଅଲଗା ସେଗମେଣ୍ଟ ଅଛି, ଆମେ କିଛି ଆଇଟମ୍ ରଖିଛୁ ଯୋଉଟାକି ସିଙ୍ଗଲ ଦଉଛୁ। Single lipstick starting from ₹100।
Starting 100 ଟଙ୍କାରୁ?
100 ଟଙ୍କାରୁ।
ଦେଖନ୍ତୁ, ଏ 35 ଟଙ୍କାରେ ଆପଣ ଯଦି ତିନି ଚାରି ଜଣ ମିଶିକି ତିନିଟା ଲେଖା ନେବେ, ବହୁତ କମ୍ ପଡ଼ିଯିବ।
ହଁ, ଦୋକାନୀ ଭାଇମାନେ ଯୋଉମାନେ ବି ଆସୁଛନ୍ତି, ଆପଣ ରେଟ୍ର ବି ଗେସ୍ କରିପାରୁଥିବେ କ'ଣ ରେଟ୍ ଅଛି ଏଇ ଷ୍ଟୋରର।
ଷ୍ଟୋର ଆଉ କ'ଣ ଅଛି?
ଚ୍ୟାଲେଞ୍ଜ ପ୍ରାଇସ୍ ଦେବି। ଯେମିତିକି ଆମେ ଗୋଟେ ଜିନିଷ ଦେଖାଉଛି ମୁଁ, ଇଏ କୁହାଗଲା କି ଗ୍ଲାମଟା କୁହାଗଲା?
ଗ୍ଲାମ୍।
ଏଇଟା ଚିରିବୁ ତୁ। ଦେଖନ୍ତୁ, ଇଏ ଗୋଟେ ଜିନିଷ ଅଛି, କେତେ କଲର୍ ଦେଖନ୍ତୁ ଆର।
ଦେଖନ୍ତୁ, 1, 2, 3, 12ଟା କଲର୍।
12ଟା ରହୁଛି, ବଢ଼ିଆ ଫିନିସିଂ ଅଛି, ଚକୋଲେଟ୍ ଫ୍ଲେଭର ଅଛି।
Chocolate flavour.
ହଁ, ₹40 ପର ପିସ୍।
40 40 ଟଙ୍କା।
ହଁ, ଏଇଟା ବାହାରେ ନେଇକି ଆପଣମାନେ ବିକିପାରିବେ 100 ଟଙ୍କାରେ। ଏଇଟା ରିଟେଲ ପ୍ରାଇସ୍ ହେଉଛି ଆର 100 ଆଉଟ୍ ସାଇଡ୍ରେ।
ଆଉଟ୍ ସାଇଡ଼୍ରେ।
ହଁ, କିନ୍ତୁ ଏଠି ମୋ ପାଖରେ ₹40। ପ୍ୟାକେଟ୍ ନିଅନ୍ତୁ, 40 ରୁପିଜ୍ରେ ମୁଁ ଦେଇଦେବି ପର ପିସ୍। 480 ଟଙ୍କା।
480 ଟଙ୍କା, ମାତ୍ର 480 ଟଙ୍କା 12 ପିସ୍କୁ ଆପଣ 40 ଟଙ୍କା ଲେଖା, କିନ୍ତୁ ବାହାରୁ ଯେଉଁ କିଣୁଛନ୍ତି ଆପଣ 100 ଟଙ୍କା ଲେଖା ଦେଇକି କିଣୁଛନ୍ତି।
ହଁ, 100 ଟଙ୍କା ଲେଖା କମ୍ପଲସରି, ସମସ୍ତେ ସବୁଆଡ଼େ 100, 120 ଏଇ ରେଟ୍ରେ ପାଇପାରୁଛନ୍ତି।
ଆଉ କ'ଣ ଅଛି ଆଜ୍ଞା ଆଉ?
ଏ ଦୋକାନୀମାନଙ୍କ ପାଇଁ ଦେଖେଇଦେବା। ଇଏ ଲିକ୍ୱିଡ଼ ଲିପଷ୍ଟିକ୍ ଆସିବ, ଯେମିତିକି ବ୍ରସ୍ ବାଲା ଲିପଷ୍ଟିକ୍, ଇଏ ବ୍ରସ୍ ବାଲା ଲିପଷ୍ଟିକ୍ ସବୁ ଆସିବ।
ଆଜ୍ଞା, ୟାର ପ୍ରାଇସ୍ କ'ଣ କେତେ ଆଜ୍ଞା?
600 ଆସିବ ପ୍ୟାକେଟ୍।
600।
ହଁ, 50 ଟଙ୍କା ଲେଖା ପର ପିସ୍, 100, 120 ବିକ୍ରି ହେଉଛି।
ଦେଖନ୍ତୁ, ଇଏ କେଉଁ କମ୍ପାନୀ ଆଜ୍ଞା?
ଇଏ ବେଲାକିନ୍। 100, 120 ଟଙ୍କାରେ ଇଏ ବିକ୍ରି ହେଉଛି ବାହାରେ।
ଆପଣମାନେ ବି କମେଣ୍ଟ କରି କୁହନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ୟାର ପ୍ରାଇସ୍ ଆପଣ କେତେ ଟଙ୍କା ଲେଖା ଦେଇ କିଣିଛନ୍ତି?
ଆରାମସେ କୁହନ୍ତୁ, କିଛି problem ନାହିଁ।
ଆପଣ କୁହନ୍ତୁ, ସାର୍ ବି କେତେ ସତ କହୁଛନ୍ତି, ମୁଁ ବି ଜାଣିବାକୁ ଚାହୁଁଛି।
ଦୋକାନୀ ମାନେ, କାରଣ ଏଇଟା ତ ମୁଁ ରିଟେଲ ଦଉନି ନା, ତ ମୁଁ ରିଟେଲ ପ୍ରାଇସ୍
ନା, ଆଉ ଗୋଟେ କଥା, ରିଟେଲ ମାନେ ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି, ସେ ବି କମେଣ୍ଟ କରି କୁହନ୍ତୁ ୟାର ପ୍ରାଇସ୍ କ'ଣ କେତେ ରହିଛି।
ହଁ, ସେମାନେ ବି କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଠିକ୍ ଅଛି।
ଦେଖନ୍ତୁ, ଏଇ ଜିନିଷ ଆପଣ ଆଗରୁ କୋଉଠି ଗୋଟେ ଦେଖିଥିବେ, ସେମ୍ ମଡେଲ ଆଗରୁ କୋଉଠି ଗୋଟେ ଦେଖିଥିବେ। ମୁଁ ଜାଣିନି, ମୁଁ ରିଭିଲ୍ କରିବିନି। ₹65 ରେଟ୍ ଅଛି, ₹45 ମୋ ରେଟ୍ ଅଛି।
45?
Per piece.
45 ମାତ୍ର?
ମାତ୍ର।
ସତରେ ଆଜ୍ଞା?
ହଁ, 540 ଟଙ୍କା।
ନା, ପଛରେ ଯେଉଁ କଷ୍ଟମର ଆସିବେ ତାଙ୍କୁ ମନା କରି?
କିଛି ଆପଣ ସେମାନେ କମେଣ୍ଟ ଦେବେ।
ଠିକ୍ ଅଛି ଆଜ୍ଞା। ଦେଖନ୍ତୁ, ଇଏ ଆପଣ ବି କେତେ ଟଙ୍କାରେ କିଣିଛନ୍ତି, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆଉ ଯଦି 100 ଟଙ୍କା?
100 ଟଙ୍କା ମାର୍କେଟରେ ମିଳୁଛି। ଗୋଟେ।
100 ଟଙ୍କା।
Single।
ଭାବନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଲେ।
କମେଣ୍ଟ କରନ୍ତୁ। ସବୁ ସତ କଥା କମେଣ୍ଟ କରିବେ, ସବୁ ସତ କଥା।
ଆଉ ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ଠିକ୍ ଅଛି ଆଜ୍ଞା। ଆଉ କ'ଣ କ'ଣ ଭେରାଇଟି ଅଛି ଆମକୁ ଦେଖାନ୍ତୁ।
ଦେଖନ୍ତୁ, ଇଏ ଲିପଷ୍ଟିକ୍, ବୁଲେଟ୍ ଲିପଷ୍ଟିକ୍।
ଏ ବୁଲେଟ୍ ଲିପଷ୍ଟିକ୍?
ହଁ, 42 ଟଙ୍କା ପର ପିସ୍।
ବୁଲେଟ୍ ଲିପଷ୍ଟିକ୍ ଏ ହେଉଛି କେତେ? 42 ଟଙ୍କା।
42 ଟଙ୍କା ପର ପିସ୍। ଦେଖନ୍ତୁ, ଭେଲଭେଟ୍ ଫିନିଶ ଆସିବ ଏଇଟା।
ଦେଖନ୍ତୁ, ଟିକେ ଖୋଲି ଦିଅନ୍ତୁ। ଦେଖନ୍ତୁ, ଏ ଟାଇପ୍ର ରହିବ। ମାତ୍ର କେତେ କହିଲେ ଆଜ୍ଞା?
42 ଟଙ୍କା।
ମାତ୍ର 42 ଟଙ୍କା।
ପ୍ୟାକେଟ୍ ନେବାକୁ ପଡ଼ିବ, 24 ପିସ୍ର ପ୍ୟାକେଟ୍ ଇଏ।
24 ପିସ୍ର ପ୍ୟାକେଟ୍ ଅଛି, ଆପଣ ଗୋଟେ ପ୍ୟାକେଟ୍ ନେଇପାରିବେ। ସେମିତି କି ନାହିଁ କି 2000, 4000, 5000 ଜିନିଷ ଟଙ୍କା ଦେଇକି ଆପଣ ନେଇପାରିବେ।
କିଛି ନାହିଁ, ଆପଣ ଆସିବେ, ଦୋକାନ ହେଇଥିବ, ଗୋଟେ ପ୍ୟାକେଟ୍ ମାଗିବେ, ଗୋଟେ ପ୍ୟାକେଟ୍ ଦେଇଦେବୁ, କିଛି
ଠିକ୍ ଅଛି ଆଜ୍ଞା। ମାତ୍ର ଏ ସିଙ୍ଗିଲ୍ ଆପଣଙ୍କର କେତେ ଟଙ୍କା ପଡ଼ିବ ଏ?
ସିଙ୍ଗଲ ନାହିଁ ଆର।
ନା, ଗୋଟେ କେତେ ଟଙ୍କା ପଡ଼ିବ?
ସବୁ ବାହାରେ 100 ଟଙ୍କା।
100 ଟଙ୍କା।
100 ଟଙ୍କା।
ଇଏ ସବୁ 100 ଟଙ୍କା।
କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଗୋଟେ ବି ସେ ଭାଇ ଭଲ ଜିନିଷ ଦେଖନ୍ତୁ, ଇଏ ବି ଦେଖନ୍ତୁ, ଏଇଟା ବିଭିନ୍ନ ଟାଇପ୍ର, ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ଅଛି। ସେମିତି କିଛି ନାହିଁ ଯଦି ଏମିତି।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ଯେତିକି ଦେଖୁଛନ୍ତି ସବୁ ଅଲଗା ଅଲଗା ମଡେଲ। ପାଖାପାଖି 70ଟାରୁ 80ଟା ଭେରାଇଟି ଲିପଷ୍ଟିକ୍ ମୋ ପାଖରେ ଅଛି।
70ଟାରୁ 80ଟା?
ଯୋଉଟା ମୁଁ କାଢି ପାରିବିନି। ଏଇଠି ତ ଆପଣଙ୍କୁ ଛଅ ସାତଟା ଦେଖି ସାରିଲିଣି। ଏ ସବୁ ଯେତେ କାଢୁଥିବେ ସେତେ ନୂଆ ନୂଆ ମସ୍ତ ମସ୍ତ ଡିଜାଇନ ବାହାରୁଥିବ ସବୁ।
ଠିକ୍ ଅଛି।
70 variety ଦେଖିଲେ video ଲମ୍ବା ହେଇଯିବ।
ଏମିତି ତ କଲେ ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ପୁରା ଲିଷ୍ଟ ମୋର ନୂଆ ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ ହେଇଯାଆନ୍ତୁ।
ଆଉ ସବୁ ଜିନିଷ
ମୁଁ ସେଠି ଯେତିକି ଅଛି ସବୁ ଜିନିଷ ଆପଣଙ୍କୁ ମୁଁ ଦେଇଦେବି, ଲିଷ୍ଟ କରିକି ଦେଇଦେବି, ଆପଣ ଯାଇକି ଦେଖିପାରିବେ। ମୋର ନୂଆ ଟେଲିଗ୍ରାମ ଚ୍ୟାନେଲରେ ଆପଣ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ।
ଆସନ୍ତୁ, ବର୍ତ୍ତମାନ ଟିକେ କସ୍ମେଟିକ୍ ସେଗମେଣ୍ଟ ଦେଖିଦେବା। ଆପଣ ଖାଲି ଭାଇ ଦେଖେଇ ଦିଅନ୍ତୁ। ଇଏ ସବୁ ଯୋଉ ରହୁଛି ଆପଣଙ୍କର I shadow variety, ବୁଝିପାରିଲେ? ଇଏ ସବୁ I shadow variety, ଛୋଟ, ବଡ଼, ମିଡିୟମ ସବୁ। ସବୁ I shadow variety. Are price ମୁଁ ରିକ୍ୱେଷ୍ଟ କରିବି, କହିପାରିବିନି, କିନ୍ତୁ ଏଥିରେ ମୋତେ କିଛି ବାଉଣ୍ଡ୍ରି ଅଛି ଯୋଉଟାକି ମୁଁ ପ୍ରାଇସ୍ ସେୟାର କରିପାରିବିନି, ବଟ୍ ଇଏ ଷ୍ଟାର୍ଟିଂ ଫ୍ରମ୍ ₹60।
ମାତ୍ର 60 ଟଙ୍କାରୁ ଷ୍ଟାର୍ଟ?
60 ଟଙ୍କାରୁ ଷ୍ଟାର୍ଟିଂ।
କ୍ୱାଲିଟି କ'ଣ କେମିତି ରହିବ ଆଜ୍ଞା?
କ୍ୱାଲିଟି ବହୁତ ବଢ଼ିଆ ରହିବ। ଗୋଟେ ଜିନିଷ ମୁଁ
ଆପଣ କ୍ୱାଲିଟି ଦେଖେଇ ଦିଅନ୍ତୁ, ପ୍ରାଇସ୍ କଥା କୁହନ୍ତୁନି।
ପ୍ରାଇସ୍, କ୍ୱାଲିଟି ମାନେ
ଆପଣ ଗୋଟେ କଥା କରନ୍ତୁ, ଆପଣ ଆମକୁ ଜିନିଷ ଦେଖାନ୍ତୁ, ଭିଉଅର ମାନେ ଆମର କମେଣ୍ଟ କରି କହିବେ।
କମେଣ୍ଟ କରିବେ, ହ୍ୱାଟ୍ସଆପ୍ ନମ୍ବରରେ ପ୍ରାଇସ୍ ପଚାରିଦେବେ।
ନା, ଠିକ୍ ଅଛି, କମେଣ୍ଟ କରି କହିବେ ଯେ ୟାର ପ୍ରାଇସ୍ କ'ଣ କେତେ। ଆପଣ ଜିନିଷ ଦେଖାନ୍ତୁ, ଆପଣ ତ ପ୍ରାଇସ୍ କହିବେନି ଭିଉଅର ମାନେ। ଏ ଦେଖନ୍ତୁ।
ପୁରା ମିରର ଆସିବ, ଫିନିସିଂ ଦେଖନ୍ତୁ କେମିତି ରହିବ ଫିନିସିଂ, ଆର ଗୋଲ୍ଡେନ୍ ଫିନିସିଂ ରହିବ। ଇଏ ସବୁ I shadow ରହିବ, ତଳେ ଲିପଷ୍ଟିକ୍ ପ୍ୟାଲେଟ୍ ରହିବ। ଏଇଟା ଗୋଟେ ନୂଆ କନସେପ୍ଟ, ଆଉ ମିରର ବି ପାଇଲେ ଆପଣ। ମିନି ପ୍ୟାଲେଟ୍ ଏଇଟା।
ମିନି ପ୍ୟାଲେଟ୍। ଏହାର ତ ପ୍ରାଇସ୍ ତ ଆପଣ କହିବେ।
ପ୍ରାଇସ୍ କହିବିନି।
ଆପଣ ମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ ଏହାର ପ୍ରାଇସ୍ କ'ଣ ଆଜ୍ଞା, କେତେ ଆପଣ ବି କିଣିଛନ୍ତି କେତେ ଟଙ୍କାରେ, ଆଉ ଆପଣ ଯଦି ବେପାର କରୁଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ, ନା କୁହନ୍ତୁନି ଆପଣଙ୍କର ବେପାର କଥା।
କେତେ ହେଇଥିବା ଦରକାର। ବେପାର କଥା ଏକା ଦେଖନ୍ତୁ ଏଠି, କାରଣ ପ୍ରାଇସ୍ ରିଭିଲ୍ କଲେ କଷ୍ଟମର ଆଉ ଦୋକାନୀ ଭାଇମାନେ ବି ଅଛନ୍ତି।
ନା, ଠିକ୍ ଅଛି। ନା, ଯଦି ରିଟେଲରେ ଯଦି ଯିଏ ଜଣେ ନେବାକୁ ଆସନ୍ତି ତାହେଲେ?
ରିଟେଲ ପ୍ରାଇସଟା ଆମର ଏମିତି ଷ୍ଟ୍ରକ୍ଚର କରିଛୁ, ବାହାର ଦୋକାନୀଠୁ ଆଉ ହୋଲସେଲ ଠୁ ମଝି ପ୍ରାଇସ୍ ରହିବ।
ନା, ଗୋଟେ କାମ କରିବା, ମୋର ଟେଲିଗ୍ରାମ ଗ୍ରୁପ୍ ଯେଉଁ ଅଛି, ଆପଣ ସେଥିରେ ଜଏନ୍ ହେଇଯାଆନ୍ତୁ। ୟାର ଯେଉଁ ପ୍ରାଇସ୍ ରହିଛି ଆପଣଙ୍କୁ ମୁଁ ସେଠି ଚାର୍ଟରେ ଦେଇଦେବି, ଆପଣ ଯାଇକି ଦେଖିକି କିଣିପାରିବେ।
କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓରେ ଆମେ କହିପାରିବୁନି, କିନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଲିଷ୍ଟ ସବୁ ଦେଇଦେବି, ଆପଣ
ମୋର ବି ଗୋଟେ ହ୍ୱାଟ୍ସଆପରେ ଗ୍ରୁପ୍ ଅଛି। ଓନ୍ଲି ଦୋକାନୀ ମାନେ ଆସିପାରିବେ, କଷ୍ଟମର ନାହିଁ, ଦୋକାନୀ ଆସିପାରିବେ।
କିନ୍ତୁ ମୁଁ ଯେଉଁ ଗ୍ରୁପ୍ ଅଛି, ଆପଣଙ୍କର ଦୋକାନୀ ଆସିପାରିବେ, କଷ୍ଟମର ଆସିପାରିବେ, ସବୁ ଆସିବେ। ମୋର ଭିଉଅର ଯେଉଁମାନେ ବି ଅଛନ୍ତି ସମସ୍ତେ ଆସିପାରିବେ, ତାଙ୍କର ମୁଁ ସେଠି ଦେଇଦେବି।
ଆପଣ କଲ୍ ବି କରିପାରିବେ ମୋତେ।
ଠିକ୍ ଅଛି, କିଛି
କଲ୍ ବି କରିପାରିବେ। ଏ ସବୁ ଆପଣଙ୍କର
ନା, ସବୁ ଭେରାଇଟିର ମୁଁ ଦେଇଦେବି।
ଦେଖେଇଦେବା।
ଦେଖନ୍ତୁ, ଦେଖନ୍ତୁ।
ମୁଁ କାଟି ଦେଉଛି, ଦେଖନ୍ତୁ, ଗୋଟେ ଗୋଟେ କରି ଆମେ କାଟିଦେବା, କାରଣ I shadow variety ଦେଖିଲା ବେଳକୁ ମାନେ ଏଇଠି ମୋ ପାଖରେ 20-25 ପ୍ରକାର I shadow ଅଛି। I ସାଡୋରେ 20, 25। ଇଏ ହେଉଛି ଲିଓନ୍ ବ୍ୟୁଟି ବ୍ରାଣ୍ଡର, ଇଏ ଗୋଟେ USA brand.
ଆଜ୍ଞା, USA ବ୍ରାଣ୍ଡର।
ହଁ, ଇଏ ଦେଖନ୍ତୁ ତା MRP 349।
349 ଟଙ୍କା MRP ଅଛି।
କିନ୍ତୁ ପ୍ରାଇସ୍ କହିପାରିବିନି, କିନ୍ତୁ ବହୁତ ବଢ଼ିଆ ରେଟ୍ ପାଇବେ ଆପଣ।
ହେଲେ ବି ଗୋଟେ ଅନ୍ଦାଜିଆ ଗୋଟେ ରେଟ୍ କୁହନ୍ତୁ, ଯେମିତିକି ଗୋଟେ।
ଇଏ ଆପଣଙ୍କୁ ଆସିଯିବ 150ରୁ 250 ଭିତରେ।
150ରୁ 250 ଭିତରେ ଆସିବ।
ଭିତରେ। ଭିତରେ ଆସିବ। 349 MRP ଆର। ତ 250 ହେଲେ ବି ଆପଣଙ୍କୁ
ଆପଣ ଭାବି ନିଅନ୍ତୁ 50% ଡିସକାଉଣ୍ଟ।
ହଁ, ପ୍ରାୟ।
ରିଟେଲ।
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 ରିଟେଲ ବାଲାଙ୍କ ପାଇଁ।
ରିଟେଲ ବାଲାଙ୍କ ପାଇଁ ଦେଖନ୍ତୁ ଆପଣ।
ସବୁ ଜିନିଷ 50% ନୁହଁ, କୋଉ କୋଉ ଜିନିଷ 50%, କୋଉ କୋଉ ଜିନିଷ
ଠିକ୍ ଅଛି, ବ୍ରାଣ୍ଡ ନେଇକି ଅଛି ଆଉ।
ବ୍ରାଣ୍ଡ ନେଇକି, ଜିନିଷ ନେଇକି ସବୁ ଅଛି। ସେଥିପାଇଁ ପ୍ରାଇସ୍ ରିଭିଲ୍ କରୁନି। ମତେ ପ୍ରୋବ୍ଲେମ୍ ହେଉଛି, କମ୍ପ୍ଲେନ୍ ଆସୁଛି ପ୍ରାଇସ୍ ରିଭିଲ୍ କଲେ।
ଠିକ୍ ଅଛି।
ସେଥିପାଇଁ ପ୍ରାଇସ୍ ଜଣାଉନି।
ଆପଣ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ୟାର ପ୍ରାଇସ୍ ମୁଁ କହିଦେବି, ଆପଣ ନେଇପାରିବେ।
ଇଏ ସବୁ ଆପଣଙ୍କ ଆସିବ ପ୍ରାଇମର ସେକ୍ସନ। ଇଏ ଆସିବ ଆପଣ ଫିକ୍ସର ସେକ୍ସନ। ଇଏ ଆସିବ ତମର ହାଇଲାଇଟର, ଇଏ ଆସିବ ଲିପଷ୍ଟିକ୍ ସେକ୍ସନ ସବୁ। ଆଉ ଗୋଟେ ନୂଆ ମଡେଲ ଆସିଛି, ଏଇଟା କାଲି ଆସିବ ମାଲଟା। କା ପାଖକୁ ମାନେ ମାର୍କେଟରେ ଆସିନି, ମୁଁ କାଲି ନା, ଏଇଟା କୋଉଠି ନାହିଁ, ଏଇଟା ମୁଁ କାଲି ଜଷ୍ଟ ଲଞ୍ଚ ହେଇଛି ମାର୍କେଟରେ।
ମାର୍କେଟରେ କୋଉଠି ନେଇ?
ଏ ଲିପଷ୍ଟିକ୍ ଏ ବ୍ରାଣ୍ଡର କୋଉଠି ପାଇବେନି।
ଏ ପ୍ରାଇସ୍ କ'ଣ କେତେ ଆଜ୍ଞା?
199 MRP।
199।
ହଁ, ପ୍ରାଇସ୍ ଆକର୍ଡିଂଲି that.
ଠିକ୍ ଅଛି, ଆପଣ ଏହାର ପ୍ରାଇସ୍ କେତେ ହେଇଥିବ ଆପଣ ଗୋଟେ ଅନୁମାନ କରିକି
ପ୍ରାଇସ୍ ଯଦି ଆପଣ ସିଙ୍ଗଲ ନେବେ ନା, ମୁଁ କହିଦେଉଛି, ଯଦି ସିଙ୍ଗଲ ପିସ୍ ଗୋଟେ ପିସ୍ ନେବେ, ଆପଣଙ୍କ ପ୍ରାଇସ୍ ଆସିବ ୱାନ୍, ଏଇଟା ବ୍ରାଣ୍ଡେଡ୍ ଜିନିଷ ରହୁଛି, 170 ରୁପିଜ୍ ଆସିବ ପ୍ରାଇସ୍। ଯଦି ଆପଣ ପ୍ୟାକେଟ୍ ନେବେ, ଓନ୍ଲି 80 ରୁପିଜ୍ ଆସିବ ପିସ୍।
ମାତ୍ର?
80 ରୁପିଜ୍।
ମାତ୍ର 80 ଟଙ୍କା।
ହଁ, 200 ଟଙ୍କା MRP ଯଦି ପ୍ୟାକେଟ୍ ନେବେ ତ, କଣ୍ଡିସନ ଆଲାଉଡ୍।
କଣ୍ଡିସନ।
ହଁ, ଓନ୍ଲି ପ୍ୟାକେଟ୍ ନେବେ।
ଦର୍ଶକ ଭାଇମାନେ ଦେଖନ୍ତୁ, ଆପଣ ଯଦି ପ୍ୟାକେଟ୍ ନିଅନ୍ତି ତାହେଲେ 80 ଟଙ୍କା ପଡ଼ିବ।
ପର ପିସ୍।
ପର ପିସ୍ 80 ଟଙ୍କା ପଡ଼ିବ। ଆଉ ଯଦି ଗୋଟେ ନେବେ ତାହେଲେ ଡବଲ ପ୍ରାଇସ୍।
170।
170 ଡବଲ।
ବିଜନେସ୍ ସେଇଟା କିଛି କରିହବନି।
ଠିକ୍ ଅଛି ଆଜ୍ଞା। ଏସବୁ ଜିନିଷ ଯେଉଁ ରହିଛି?
ଇଏ ସବୁ ଆପଣଙ୍କର ଛୋଟ ଛୁଆମାନଙ୍କର କ୍ଲଚର ସବୁ। ଏସବୁ କ୍ଲଚର ଭେରାଇଟି ରହିବ, ଦେଖନ୍ତୁ। ଇଏ ସବୁ କ୍ଲଚର ରହିବ, ଦେଖନ୍ତୁ। ଇଏ ମୋତି ଫିନିଶର କ୍ଲଚର ରହିବ ସବୁ। ଏ ସବୁ ପ୍ୟାକେଟ୍, ଇଏ ଲୁଜ୍ ନାହିଁ।
ଦେଖନ୍ତୁ, ଆପଣ ଯଦି ଚାହିଁବେ ଗୋଟେ ପ୍ୟାକେଟ୍ ନେଇପାରିବେ, ସେମିତି କିଛି ନାହିଁ, ଗୋଟେ ପ୍ୟାକେଟ୍।
ପ୍ୟାକେଟ୍ ନେଲେ ତ ସବୁ ଗୋଟିଏ ରେଟ୍।
ହଁ, ପ୍ୟାକେଟ୍ ନେଲେ ଗୋଟେ ରେଟ୍। କିନ୍ତୁ ସିଙ୍ଗଲ ପିସ୍ ନେଲେ ଅଧିକା ପଡ଼ିବ।
ସମସ୍ତଙ୍କୁ ଗୋଟେ ସିଙ୍ଗଲ ପିସ୍ ନେଲେ ଜେନୁଇନଲି ଅଧିକ ପଇସା, ମୁଁ କହିଲି।
ମୁଁ ବି ଆପଣଙ୍କୁ ଗୋଟେ ସଜେସନ ଦେବି କି ଆପଣ ତିନି ଚାରି ଜଣ ପାଞ୍ଚ ଜଣ ମିଶିକି ଗୋଟେ ଗୋଟେ ପ୍ୟାକେଟ୍ ନେଇଯାଆନ୍ତୁ, ସବୁଠୁ ବଢ଼ିଆ।
ସବୁଠୁ ବେଷ୍ଟ।
ଆଉ ଏଠି କିଛି ଅସୁବିଧା ନାହିଁ। ଏ ହେଉଛି 1 ନମ୍ବର ମାର୍କେଟରେ ଲୋକେସନ୍। ଆପଣ ସବୁବେଳେ ଯଦି ଆସିପାରିବେ ତ ଆହୁରି ବଢ଼ିଆ।
ଦେଖନ୍ତୁ, ଇଏ ସବୁ ଆମେରିକାନ ଡାଇମଣ୍ଡର ଇୟରିଂ ସବୁ।
ଏର ୱାରେଣ୍ଟି କ'ଣ କେତେ ଆଜ୍ଞା?
ୱାରେଣ୍ଟି ଲାଷ୍ଟ ଭିଡ଼ିଓରେ ଆପଣ ଯେଉଁ ୱାରେଣ୍ଟି ଦେଇଥିଲେ, ସେଇ ୱାରେଣ୍ଟି, ସେମ୍ ଜିନିଷ, ସେମ୍ ବ୍ରାଣ୍ଡର, କିଛି କହିବାକୁ ପଡ଼ିବନି।
ହଁ, ଠିକ୍ ଅଛି ଆଜ୍ଞା।
କାରଣ ଏସବୁ ଜିନିଷ ଦେଖନ୍ତୁ, ୱାରେଣ୍ଟି ଏଇଥିପାଇଁ ଆମେ ଦଉନୁ। ଯେଉଁ ଲୋକ ୱାରେଣ୍ଟି ଦେଉଛନ୍ତି, ମୁଁ ତା ଏଗେନଷ୍ଟରେ କହୁଛି, ଏଇଟା ୱାରେଣ୍ଟି ଦେଇ ହେବନି। କାହିଁକି ଆପଣଙ୍କୁ ଏଇଟା ମୁଁ ବିକିଲି, ଏଇଟା ପରଫ୍ୟୁମ୍ ସାନିଟାଇଜର ବାଜିଲେ ଇଏ କଲର୍ ଛାଡ଼ିବ।
କମ୍ପଲସରି।
100% ଛାଡ଼ିବ। ମୁଁ ସେଥିପାଇଁ ଫେକ୍ ୱାରେଣ୍ଟି ଦେଉନି। ଯଦି ଆପଣ ପରଫ୍ୟୁମ୍ ସାନିଟାଇଜରକୁ ଆଭଏଡ଼ କରୁଛନ୍ତି ଆଉ ଝାଳରୁ ପିନ୍ଧିକି ରଖିଲା ବେଳେ ଯେତେବେଳେ ପୋଛିକି ରଖୁଛନ୍ତି, କେୟାର ନେଉଛନ୍ତି, 1 ଇୟର୍ ଆର ଲାଇଫ୍ ସ୍ପାନ୍ ରହିବ 100%। ଏଇଟା ହେଉଛି
ଦେଖନ୍ତୁ, କିଛି ବି କଣ୍ଡିସନ ଅଛି।
ପରଫ୍ୟୁମ୍ ହେଉଛି ଗୋଟେ କେମିକାଲ ଜିନିଷ। ସେଟା ଏନି ଆ ଦେହରେ କୋଟିଂ ଦିଆହେଇଛି, ପ୍ଲେଟିଂ ଦିଆହେଇଛି। କେମିକାଲ ପଡ଼ିଲେ ପ୍ଲେଟିଂଟା ଛାଡ଼ିବ ହିଁ ଛାଡ଼ିବ।
ଛାଡ଼ିବ କମ୍ପଲସରି।
100% ଛାଡ଼ିବ। ଏମିତି କୋଉ ଜିନିଷ ନାହିଁ ଯୋଉଟାକି ଛାଡ଼ିବନି, କେବଳ ସୁନାକୁ ଛାଡ଼ିକି। ଅରିଜିନାଲ, ଇମିଟେସନ ସବୁ ଜିନିଷ କଲର୍ ଫେଡ୍ ହେବ। ଜଷ୍ଟ ଖାଲି ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ପରଫ୍ୟୁମ୍ ଆଉ ସାନିଟାଇଜର।
ଠିକ୍ ଅଛି ଆଜ୍ଞା। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ୟାର ପ୍ରାଇସ୍ କ'ଣ କେତେ ଆଜ୍ଞା ରହିବ?
ଇଏ ସବୁ ପ୍ରାଇସ୍ ଆପଣଙ୍କୁ 70 ରୁପିଜ୍ରୁ ଷ୍ଟାର୍ଟିଂ ଅଛି ଅପ୍ ଟୁ Single piece 70ରୁ starting ଅଛି, ଅପ୍ ଟୁ ଆପଣଙ୍କର 200, 300 ପର୍ଯ୍ୟନ୍ତ।
Single? ଆଉ ଯଦି ଜଣେ ବକ୍ସ
ଆର ବକ୍ସ ତ ନେଲେ ନେଇପାରିବେ କିଛି।
ବକ୍ସରେ କେତେ ପିସ୍ ରହୁଛି ଆଜ୍ଞା?
ବକ୍ସ 60 ପିସ୍ ରହୁଛି।
60 ପିସ୍।
ଏଇଟା କିନ୍ତୁ ଆମର ଦୋକାନୀ ମାନେ ଆସିଲେ ଗୋଟିକିଆ ଦିଟିକିଆ ନେଇପାରିବେ।
ଗୋଟିକିଆ ଦିଟିକିଆ, ଠିକ୍ ଅଛି।
ସେମାନେ ନେଇପାରିବେ।
ହଉ, ଠିକ୍ ଅଛି।
ଦୋକାନୀ ପ୍ରୁଫ୍ ଦେଲେ ଫୁଲ୍ ଡିସକାଉଣ୍ଟ। ଦୋକାନ ଯଦି କଷ୍ଟମର ହେଇଥିବେ, ତାଙ୍କୁ ବି ଜେନ୍ୟୁନ୍ ରେଟ୍ ମିଳିବ ବାହାର ଅପେକ୍ଷା। ଏହା ନୁହଁ ଯେ ତାଙ୍କୁ ରେଟ୍ ମିଳିବନି। ତାଙ୍କୁ ବି ଜେନ୍ୟୁନ୍ ରେଟ୍ ମିଳିବ। ବାହାରେ 200 ଟଙ୍କା ଥିଲେ ମୋ ପାଖରେ 150 ଟଙ୍କା ଥିବ।
ଆଜ୍ଞା ଆଜ୍ଞା କମ୍ପଲସରି।
ଏତିକି ସିଓରିଟି।
ଏଇଥିପାଇଁ କଷ୍ଟମର ମାନେ ଆପଣଙ୍କ ଦୋକାନକୁ ଆସିବେ।
ଏଇଥିପାଇଁ ଆସିବେ, କାରଣ ବାହାରେ ଗୋଟେ ଜିନିଷ ଯଦି କିଣିବେ 100 ଟଙ୍କାରେ, ଏଠି ମିଳିବ 80 ଟଙ୍କାରେ। ଆଉ ଯଦି କ୍ୱାଣ୍ଟିଟି ନେବେ, ଆଉ ମିଳିବ 50 ଟଙ୍କାରେ। ଚଏସ୍ ତାଙ୍କର।
ଠିକ୍ ଅଛି ଆଜ୍ଞା।
କିନ୍ତୁ ଯାହା ବି ହେଲେ ଏଇଠି ବେଷ୍ଟ।
ଠିକ୍ ଅଛି। ଆଉ କ'ଣ ଜିନିଷ ରଖିଛନ୍ତି? ଏ ସବୁ ଯୋଉ ଡବାରେ ରଖିଛନ୍ତି?
ଇଏ ସବୁ ଆପଣଙ୍କର କ୍ଲଚର ଭେରାଇଟି ହେଇଗଲା, ସବୁ ଡବା କ୍ଲଚର ହେଇଗଲା।
ଡବା clutcher।
12 ଟିକିଆ ପିସ୍ କ୍ଲଚର।
ଏସବୁ କ'ଣ ରହିବ? ଏ ଡବା କେତେ କ'ଣ ଅଛି ଆଜ୍ଞା?
ଏ ଡବା ରେଟ୍ ଅଛି ଆପଣଙ୍କର 150, 150 ଆସିବ 12ଟାକୁ, 150 ଟଙ୍କା।
150 ଟଙ୍କା। ସିଙ୍ଗିଲ୍ ଯଦି ଯିଏ ସିଙ୍ଗିଲ୍ ନେବ?
ସିଙ୍ଗିଲ୍ ନାହିଁ।
ନା, ଯଦି ଜଣେ ସିଙ୍ଗିଲ୍ ନେବାକୁ ଚାହୁଁଛି?
ନାହିଁ।
ଟୋଟାଲ ନାହିଁ?
Total 168, 30ଟା ପିସ୍ ରହିବ ଆ ଦେହରେ।
ଏଥିରେ ନାହିଁ। ହଉ, ଠିକ୍ ଅଛି। 30ଟା।
30ଟା ପିସ୍, ଅନବ୍ରେକେବଲ୍ ଲେଖା ହେଇଛି ଦେଖନ୍ତୁ, ଜେପିର, ଭାଙ୍ଗିବନି।
ଠିକ୍ ଅଛି। ଆଉ କ'ଣ କ'ଣ ୟୁନିକ୍ କ'ଣ ଅଛି ଆମ ଆପଣଙ୍କ ପାଖରେ?
ଦେଖନ୍ତୁ। ୟୁନିକ୍ ବ୍ଲେଣ୍ଡର ଦେଖନ୍ତୁ। ଇଏ ବ୍ଲେଣ୍ଡର, ମେକଅପ୍ ଯୋଉ ଦେଖେଇଲି ଫାଉଣ୍ଡେସନ, ସେ ଲଗେଇବା ପାଇଁ।
ଏର ପ୍ରାଇସ୍?
ଇଏ ପ୍ରାଇସ୍ 85 ରୁପିସ୍।
85 ଟୋଟାଲ?
ଟୋଟାଲ ଚାରିଟା।
ଚାରିଟାକୁ 85। ଆଉ ଦେଖିପାରୁଥିବେ, ଏମିତି ତ ଦେଖନ୍ତୁ, ଦୋକାନରେ ବହୁତ ଜିନିଷ ଅଛି। ସାର୍ଙ୍କର ବି ଗୋଟେ ଗୋଦାମ ଅଛି, ସେଠି ବହୁତ ଜିନିଷ ଅଛି।
ଇଏ ସବୁ କ୍ଲଚର ପ୍ୟାକେଟ୍।
କ୍ଲଚର ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି।
ସବୁ ଭେରାଇଟି, ମାନେ ୟୁନିକ୍ ଡିଜାଇନ ସବୁ। ଡିଜାଇନ ଦେଖନ୍ତୁ, ଏ ସବୁ ପାଣି କ୍ଲଚର ଦେଖନ୍ତୁ।
ଆଉ ଗୋଟେ ସାର୍ ଆପଣଙ୍କୁ କହିବି କି ଏମିତି ଜିନିଷ ଦେଖେଇଲେ ସକାଳୁ ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ତା ବି ଠିକ୍ ନାହିଁ, ବୁଝିପାରୁଛନ୍ତି? ମାନେ ଏଠି ସାର୍ ତ ପ୍ରଥମରୁ କହିଦେଇଥିଲେ, ବିଭିନ୍ନ ପ୍ରକାର ଲେଡ଼ିଜ୍ ଆଇଟମ୍ ସବୁ ପ୍ରକାର ରହିଛି। ଆପଣଙ୍କୁ ଯେଉଁଟା ଦରକାର ଆସିକି ନେଇପାରିବେ। ରିଟେଲ୍ ବି ନେଇପାରିବେ, ହୋଲସେଲିଂ ନେଇପାରିବେ। ରିଟେଲ୍ ନେଲେ ଟିକେ ଅଧିକା ପଡ଼ିବ।
ଆଭେଲେବଲ୍ ଅଛି।
ଆଜ୍ଞା।
ଏସବୁ ଟିକ୍ ଟାକ୍ ବି ଆଭେଲେବଲ୍, ବହୁତ ଚାଲିଛି ଏଇଟା। ଏଇଟା ୟା ବିନା ଝିଅମାନଙ୍କର ଚୁଟି ଷ୍ଟାଇଲ୍ କିଛି ନୁହଁ, ଏଇଟା କମ୍ପଲସରି।
କମ୍ପଲସରି। ଏର ପ୍ରାଇସ୍ କେତେ ଆଜ୍ଞା କ'ଣ?
ଇଏ ପ୍ରାଇସ୍ ସବୁ ଅଛି, ପଛପଟେ ଲେଖା ହେଇଛି।
44 ଟଙ୍କା।
ଏଇଟା ରିଟେଲ୍ ପ୍ରାଇସ୍ 44 ରୁପିସ୍ ପୁରା।
44 ଟଙ୍କା।
ପୁରା ଟୋଟାଲ। ଏଇଟା ରିଟେଲ୍ ପ୍ରାଇସ୍। ହୋଲସେଲରେ ଆର ଅଲଗା ଡିସକାଉଣ୍ଟ ଅଛି।
ଅଲଗା ଡିସକାଉଣ୍ଟ ଅଛି।
ଅଲଗା ଡିସକାଉଣ୍ଟ ଅଛି।
ଠିକ୍ ଅଛି। ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାର୍, ଧନ୍ୟବାଦ। ଆଉ ସାର୍, ଆମ ଭିଉଅରମାନଙ୍କୁ ଆଉ କ'ଣ କହିବାକୁ ଚାହିଁବେ?
ବାସ୍, ଯଦି ଆପଣଙ୍କୁ ଗୋଟେ ଭଲ ବିଜନେସ୍ କରିବାର ଅଛି, ଆଉ ଯଦି ଆପଣ ଦୋକାନୀ ହେଇଥାନ୍ତି, ଭିଜିଟ୍ କରନ୍ତୁ। ବେଷ୍ଟ ରେଟ୍ ପାଇବେ, ଆସ୍ୟୋର ଗ୍ୟାରେଣ୍ଟି ଦେବି। ଯଦି ଆପଣ ରିଟେଲ କଷ୍ଟମର ହେଇଛନ୍ତି, ଫିର୍ ବି ଭିଜିଟ୍ କରନ୍ତୁ, ୟୁନିକ୍ ଜିନିଷ ପାଇବେ, ଏଇଟା ବି ଗ୍ୟାରେଣ୍ଟି ଦେବି। ଦି ଜଣ ପାଇଁ ମୁଁ କହିଦେଲି।
ଠିକ୍ ଅଛି। ମଲ୍ ଠାରୁ ବି ସାର୍ କହୁଛନ୍ତି କି ଶସ୍ତା ଜିନିଷ, ଯେମିତି ତାଙ୍କର କୋରିଆନ ମାଲ।
Wholesale best ଶସ୍ତା। ସବୁ କୋରିଆନ ଜିନିଷ କେବଳ ମାର୍କେଟରେ କୋଉଠି ନାହିଁ, ଏଇଠି ପାଇବେ।
ମାର୍କେଟରେ କୋଉଠି ବି ନାହିଁ ସାର୍।
ମଲ୍ ଯାଆନ୍ତୁ, ନହେଲେ ଏଠିକି ଆସନ୍ତୁ, ଚଏସ୍ ଆପଣଙ୍କ ପାଖରେ ଅଛି।
ମଲ୍ ଅପେକ୍ଷା ଏଠି ପ୍ରାଇସ୍ ବହୁତ କମ୍ ମିଳିବ।
ଅଧାରୁ ଅଧାରୁ ଅଧା, 25% ମାନେ ଇନଭେଷ୍ଟ କଲେ।
100 ଟଙ୍କା ଜିନିଷକୁ ଆପଣ 25 ଟଙ୍କା ଠିକ୍ ଅଛି।
25 ଟଙ୍କାରେ ଦେବି। ମଲ୍ ଟୁ।
ଠିକ୍ ଅଛି ଆଜ୍ଞା। ଆମ ସବସ୍କ୍ରାଇବରଙ୍କୁ କହିଦିଅନ୍ତୁ ଟିକେ।
ସବସ୍କ୍ରାଇବ୍ ଭାଇଙ୍କ ଚ୍ୟାନେଲ କରନ୍ତୁ। ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଭାଇ ନେଇକି ଆସିବେ। ଜଏଣ୍ଟ ହେଇକି ଥାଆନ୍ତୁ, ଲିଙ୍କରେ ଥାଆନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଲିଙ୍କରେ ରହିବେ। ଯେଉଁ ଅପଡେଟ୍ ଆସିବ, ଆପଣ ବିନା ସବସ୍କ୍ରାଇବ୍ରେ ଅପଡେଟ୍ ଆସିବନି। ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆଉ ଯାହା ବି ଡାଉଟ୍ ହେଉଛି ସେୟାର କରନ୍ତୁ, ମତଲବ ଲେଖନ୍ତୁ କମେଣ୍ଟରେ। ଆଉ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ, ସୋ that ସେମାନେ ବି କିଛି ଆଇଡ଼ିଆ ପାଇପାରିବେ ତାଙ୍କ ସହିତ ସେୟାର କଲେ। ଆଉ ଯଦି କିଛି ଡାଉଟ୍ ଅଛି, ମୋ ନମ୍ବରରେ 100% କଲ୍ କରିପାରିବେ ଏନି ୱାନ୍। 11ଟାରୁ ରାତି 8ଟା ମୋ ଭ୍ୟାଲିଡ଼ିଟି ଅଛି ଫୋନ୍ କରିବାର। 11ଟାରୁ ରାତି 8ଟା ଭିତରେ any day, including holiday also, ମୁଁ କଲ୍ ଆଟେଣ୍ଡ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ହ୍ୱାଟ୍ସଆପ୍ରେ ଏନି ଟାଇମ୍ ଆପଣ ମେସେଜ୍ କରିବେ, ତା ରିପ୍ଲାଏ ଆପଣ ପାଇବେ।
ଦର୍ଶକ ଭାଇମାନେ ଦେଖନ୍ତୁ, ଆପଣ ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ଯେଉଁ ସାର୍ ଆମର ଏଇ ଯେଉଁ ଜିନିଷ ରହିଲା, ତାର ପ୍ରାଇସ୍ ରିଭାଲ କରିଲେଣି। ତାର ଟେଲିଗ୍ରାମ ଗ୍ରୁପରେ ତାର ସବୁ ଡିଟେଲ୍ ମୁଁ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ ତାର ପ୍ରାଇସ୍ କ'ଣ କେତେ ରହିଛି। ଆଉ ଆଜି ପାଇଁ ଏତିକି, ବାଇ ବାଇ। ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ ଆପଣଙ୍କ ସହିତ। ଧନ୍ୟବାଦ।